କହିଦେତି। ଦେଖ, ମୁଁ ଆଈ ସାଙ୍ଗରେ ମନ୍ଦିର ଆସିଛି, ଆସ। ଜଇଁ ଶଳା ସବୁ ବସିଛନ୍ତି ଖାଇବା ପାଇଁ।
ଓಂ ତ୍ରୟମ୍ବକଂ ଗଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନଂ ଭୂପ୍ରଦେଶେ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଗୋଟେ ଆମର ହେଉଛି ଆଜି ସ୍ପେଶାଲ୍ ଡେ। ଆଜି କ'ଣ ହେଉଛି ମୋ ଭିଡ଼ିଓରେ ବନି ରୁହନ୍ତୁ, ସବୁ ଜାଣିପାରିବେ ଆପଣମାନେ। ଆଜି ହେଉଛି ମୋ ନାତିଆ ଟୋକା ପାଇଁ ମାନସିକ ଅଛି, କରାହେଉଛି ତା ପାଇଁ ଆଜି ରୁଦ୍ରାଭିଷେକ ଆମ ଶିବ ମନ୍ଦିରରେ ହେଉଛି। ଆଉ ମୋ ଝିଆରୀ, ବଡ଼ ଝିଆରୀର ତାଙ୍କ ଝିଆରୀ ଜୋଇଁ ମୋର, ତା ଯା, ଦେଢ଼ଶୁର ଆଉ ତାଙ୍କ ଶାଶୁ ଯିଏ ମାନେ ଆମ ସମୁଦିଆଣୀ ସବୁ ଆସିଛନ୍ତି। ଆପଣମାନଙ୍କୁ ସବୁ ଦେଖେଇବି ମୁଁ, ମୋ ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ଆଉ ଆଜି ସେଇଠି ପ୍ରସାଦର ସେବନ ମଧ୍ୟ ଅଛି, ମାନେ ଗୋଟେ ଛୋଟିଆ ରନ୍ଧା ହେବ, ରାନ୍ଧିକି ବ୍ରାହ୍ମଣ ଭୋଜନ ଦେବେ। ଆଉ ଦେଖିବା, ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ସେମାନଙ୍କୁ ଦେଖାଉଛି, ଚାଲନ୍ତୁ ଏନ୍ଜୟ କରନ୍ତୁ। ପୂଜା ଦେଖିବା, କ'ଣ ହେଉଛି କ'ଣ ନାହିଁ ସବୁ ଆଗକୁ ଦେଖିବା ସାଙ୍ଗମାନେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋ ନାତିଆ ଟୋକା ରେଡ଼ି ହେଇଗଲା ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା ଆମେ ସବୁ ମିଶିକି। ମୋ ଭିଡ଼ିଓରେ ବନି ରୁହନ୍ତୁ। ଇଏ ହେଉଛନ୍ତି ମୋ ବଡ଼ ଝିଅର ଯା, ମୋ ନାତିଆ ଟୋକାର ବଡ଼ ମମି। ସେଠି ବସିଛନ୍ତି ମୋ ସମୁଦିଆଣୀ, ଏଠି ବସିଛନ୍ତି, କାଟୁଛନ୍ତି ଫଳ, ପଣା କରିବେ, ଦହି ପଣା। ତାଙ୍କର ମାନସିକ ଅଛି, ପଣା କରିକି ନେବେ ପିଲାମାନଙ୍କ ପାଇଁ ମନ୍ଦିରକୁ। ତାଙ୍କେ ଏଠି ସବୁ ଯୋଗାଡ଼ୁଛନ୍ତି ପଣା। ଆଉ ଏଇଠି ଚାଲନ୍ତୁ, ଏଠି ମୋ ବଡ଼ ଯା, ମୋ ବଡ଼ ପୁଅ ଚାଲିଲା, ଯିବୁ ଏବେ। ସାଙ୍ଗମାନେ, ମୋ ତଣ୍ଟି ତ ବସିଯାଇଛି, ଆଉ ମାନେ ମୋତେ ତ ଥଣ୍ଡା ପୁରା ପ୍ରବଳ। ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ମୋ ନାତିଆ ଟୋକାକୁ ମଧ୍ୟ ଭଲ ନାହିଁ ଦେହ ପୁରା, ତା ଦେହ ପୁରା ତାକୁ ହେଲେ ମଧ୍ୟ ଥଣ୍ଡା ଧରିକି କଷିକି ଅଛି। ଏବେ ତ ଥଣ୍ଡା ଭାଇରାଲଟା ସବୁକୁ ଚାଲିଛି, କ'ଣ କରିବା? ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରେ ଭେଟୁଛି। ଆସିଗଲୁ ଆମେ ମନ୍ଦିର। ଆମର ଏଇ ମନ୍ଦିର ତ ଆପଣମାନଙ୍କୁ ଆଗରୁ ଦେଖେଇଛି, ସିଦ୍ଧେଶ୍ୱର ମନ୍ଦିର ଆମ ସାହିରେ ହିଁ ଅଛି, ମାଥିଲି ହାଟପଦା ସାହିରେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ବସିଛନ୍ତି ମୋ ବଡ଼ ଝିଆରୀର ଦେଢ଼ଶୁର ଆଙ୍କେ। ଇଏ ହେଉଛି ତାଙ୍କ ପୁତୁରା, ଆନ୍ଧ୍ରାବାଲା, ଆନ୍ଧ୍ରାରୁ ଆସିଛି। ଥଣ୍ଡା ପିଇବ ସେ ପୁଣି ହେଲା। ଏଇଟା ତ ମୋ ବଡ଼ ପୁଅ। ଆଉ ଏଠି ରୋଷେଇବାସ ସବୁ ଚାଲିଛି, ବଡ଼ ଭାଇନା ଅଛନ୍ତି। ଆସିଗଲୁ ଆମେ ମନ୍ଦିର ଭିତରକୁ ନାତିଆକୁ ଧରିକିରି। ଆମ ପୂଜାରୀ ଆଜ୍ଞା କରୁଛନ୍ତି ମନ୍ତ୍ର ପାଠ ପଢ଼ିକିରି। ଆଙ୍କର ମୋ ଝିଆରୀ ଜୋଇଁ ସଂକଳ୍ପ ନେଲେ। ଆଙ୍କେ ଦୁଇ ଜଣ ଝିଆରୀ ଜୋଇଁ ମୋର, ମୁଁ ବଡ଼ ଝିଆରୀ ଆଙ୍କେ। ଆଉ ଏମିତି ସବୁ ଚାଲିଛି। ପୂଜା କରିସାରିଲା ପରେ ତାଙ୍କର ହେଇଗଲା। ଏଠି କେତେ ସାରା ଆମେ ନେଇଥିଲୁ ବେଲପତ୍ର, ଆମର କେତେ ସାରା ଫୁଲ ଦେଖନ୍ତୁ, କେତେ ଏଠି ଫୁଲ ପୁରା ଜରିରେ ପୁରା ଭର୍ତ୍ତି ହେଇକି ଅଛି ସବୁ। ପ୍ରାୟ କେତେ ଫୁଲ ନେଇଛୁ ପୁରା। ତ ଏବେ ଠାକୁର ତ ପୁରା ମଣ୍ଡେଇକି ଅଛନ୍ତି ଫୁଲରେ। ଏରା ସବୁ ବାହାରି ପଡ଼ିବ ଅଭିଷେକ କରିସାରିଲା ପରେ, ଆଉ ଥରେ ଦିଆହେବ। ଦେଖ, କେତେ ଯାକ ଶିବଲିଙ୍ଗ ଅଛନ୍ତି ଆମର ଏଠି ହେଲା। ଏଠି ହେଉଛି ବେଲ ଗଛ ମୂଳେ ହିଁ ସିଦ୍ଧେଶ୍ୱର ବାବା ଅଛନ୍ତି। ଏଇଟା ଖାଲି ଖୋଲା ଅଛି ଆକାଶଟା ପୁରା, ବେଲେଶ୍ୱର ବାବାଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ସେ ଝିଆରୀର ତାଙ୍କ ଇଏ ଆନ୍ଧ୍ରାବାଲା ଦେଖ, ତାକୁ କହିଲି ତେଲୁଗୁ ଟିକେ କହ, ତେଲୁଗୁ କହିବନି, ଅନେଇକି ବସିଛି ସେ ଖାଲି ହେଲା। ସାଙ୍ଗମାନେ, ମୋ କଥା ଆପଣମାନଙ୍କୁ କେମିତି ଶୁଭୁଛି ମୁଁ ତ ଜାଣିପାରୁନି। ଆଉ ଦେଖନ୍ତୁ, ଟିକେ ଇଗ୍ନୋର କରିବେ, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଏଠି ମୋ ନାତିଆ ଟୋକା ତା ବଡ଼ ବାବାର ଗୋଡ଼ରେ ଶୋଇଛି ହେଲା। ଆଙ୍କେ ଦୁଇ ଜଣ ହେଉଛନ୍ତି ମୋର ବଡ଼ ଝିଆରୀ, ବଡ଼ ଝିଆରୀ ଜୋଇଁ। ଆଉ ଆମ ପୂଜାରୀ ଆଜ୍ଞା କ'ଣ ବ୍ରତ ତିଆରି କରୁଛନ୍ତି ବୋଧେ। ଷ୍ଟାର୍ଟ ହେଇଗଲା ଆମର ପୂଜା। ଦେଖନ୍ତୁ, ଅଭିଷେକ ଷ୍ଟାର୍ଟ ହେଲା ଆମର। ଏଠି ଚାଲିଛି ଆମର ସବୁ ପୂଜା, ଦେଖିବା। ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ସାଙ୍ଗମାନେ ଦେଖିବା ସମସ୍ତେ। ଆମର ତ ଏବେ କ୍ଷୀର ଅଭିଷେକ ହେଉଛି। ଆମେ ମନ୍ଦିର ଆଇଛୁ, ଦେଖ, ଆମେ ମନ୍ଦିର ଆସିଛୁ। ଆସ କିଏ ମନ୍ଦିର କହିଦେତି। ଦେଖ, ମୁଁ ଆଈ ସାଙ୍ଗରେ ମନ୍ଦିର ଆସିଛି, ଆସ ଆସ କିଏ ମନ୍ଦିର ଦେଖ, ଆସ। ଦେଖିଲେ ଆଈ ଆଉ ନାତିର ଖେଳ ଗମାନ୍ତ, ତାକୁ ଚୁଗୁଲି କରିବା। ଏଠି ଆସିଯାଇଛନ୍ତି ମୋ ସମୁଦିଆଣୀ ଆଉ ଆଙ୍କନ ପୂଜାରେ ମୋ ଶାଶୁ ମା ମଧ୍ୟ ପଳେଇ ଆସିଲେ। ଆମେ ଟିକେ ଶୀଘ୍ର ପଳେଇ ଆସିଲୁ, ଏମାନେ ଟିକେ ଡେରିରେ ଆସିଲେ। ଦେଖନ୍ତୁ ଆମର ଶିବଲିଙ୍ଗ ଠାକୁର, ପୁରା ଲିଙ୍ଗ ତ କେବେ ଦେଖି ହେଉନି, ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ ସମସ୍ତେ। ପୁରା ମାନେ ଫୁଲ ଫୁଲ ସବୁ କାଢ଼ିକିରି ମାଆକୁ ଏବେ।
ଶ୍ରିୟଂ ଓಂ ତ୍ରୟମ୍ବକଂ ଗଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧनं ଭୂପ୍ରଦେଶେ ଭାଦ୍ରବ ମାସେ କୃଷ୍ଣ ପକ୍ଷେ ପଞ୍ଚମ୍ୟାଂ ତିଥौ କାଶ୍ୟପ ଗୋତ୍ରାଣଂ ଶଙ୍କର ଅସ୍ମତ୍ ଜ୍ୟୋତି ନାମକ ଉଭୟ ଦମ୍ପତି ଅଭୀଷ୍ଟ ଫଳପ୍ରାପ୍ତ୍ୟର୍ଥେ এই ରୁଦ୍ରା।
ଦାଦା। ଦେଖନ୍ତୁ, ଏଠି ମୋ ନାତିଆ ଟୋକା ତା ବାବା ମମି ପାଖକୁ ପଳେଇ ଆସିଛି। ଖେଳ କେତେ ସମୟ ରହିବ ଅଲଗା ହେଇକି, ସେଥିପାଇଁ ପଳେଇ ଆସିଛି। ଟିକେ ମଝିରେ ମଝିରେ ପଳେଇ ଆସିଛି। ଆଉ ସେ ଆଉ ନାତିଆ। ଆଉ ଏଠି ଆମର ସବୁ ରିସେସ୍ ଟାଇମ୍ ହେଇଯାଇଛି। କିଏ ଚାହା, କିଏ କ'ଣ ସବୁ ପିଇବାରେ ଲାଗିଲେ। ଟିକେ ପଣା ପାଣି ସବୁ ପିଉଛନ୍ତି। ହୋମ ହେଇନି, ହୋମ ହେବ। ହୋମ ହେଲେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ନାତିଆ ଟୋକା ଆସିଲା, ଗମାତ ହେବ ଏବେ ଦେଖ। ପାଖରେ ଖାଲି ଡାକିଲେ ଟିକେ ଶୁଣୁଛି। ତାକୁ କରାଉଛି। ଦେଖ ମୋ ଗୁଜୁଲି ବାବାକୁ ଦେଖ, ଦେଖ ମୋ ଗୁଜୁ କେମିତି ଅନେଇଛି, ମୋ ନାତିଆ ଟୋକା। ଓହୋ, ତାକୁ ଘଡ଼ ଘଡ଼ ହେଇଯାଉଛି, ଥଣ୍ଡା ହେଇଯାଇଛି ତାକୁ। ଆମର ଭୋଗ ରନ୍ଧା ସରିଲା, ଏବେ ସବୁ ବ୍ରେକ୍ ନେଇଛନ୍ତି। ଆମର ଏବେ ହୋମ ହବ, ହୋମ ସରିଲେ ସରିଲା ପୂଜା। ଅଂଶୁ, କହିଦେ ଟିକେ, କ'ଣ କହିଦେ ତ। ଅଛି ଅଛି ତାର ଆସି ଆସି। ଏଠି ବଡ଼ ବାବା, ପୁତୁରା, ପୁଅମାନଙ୍କର ସବୁ କ'ଣ ଗୋଟେ ଡିସ୍କସନ୍ ଚାଲିଛି ଜୋଇଁ ସାଙ୍ଗରେ ହେଲା। ଏଇଠି ସବୁ ପୁଅମାନେ ଖାଇ ବସି ପଡ଼ିଲେ। ପିଲାମାନେ ସମସ୍ତେ ବସିଛନ୍ତି। ମୋ ଜଣେ ଦେଢ଼ଶୁର ହେବେ, ତାଙ୍କେ ବସିଛନ୍ତି। ଆଉ ସେଇଠି ଗୋଟେ ବସିଛନ୍ତି ଦିଅର ହେବେ। ଏଇଠି ଅଂଶୁ ବସିଛି ତ ତା ବାବା ତାକୁ ବିଞ୍ଚି ଦେଉଛନ୍ତି, ଗରମ ଅଛି ବୋଲି। ଦେଖନ୍ତୁ, ଏଇଠି ଆମେ ପଳେଇ ଆସିଲୁ ଟିକେ ଫଟୋ କାଢ଼ିବା ପାଇଁ। ମୋ ସମୁଦାଣୀ, ମୁଁ କିଏ କ'ଣ ଭାବିଲେ ଭାବୁ, କିନ୍ତୁ ମୁଁ ଫ୍ୟାମିଲି ଦେଖିଲେ ମୁଁ ଫଟୋ ଉଠାଇବାଟା ଛାଡ଼େନି। ଝିକି ଉଟାରି ସମସ୍ତଙ୍କୁ ଫଟୋ ଉଠାଏ। କାହା ମାଇଣ୍ଡରେ କେମିତି ଥିବ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଫଟୋ ଉଠାଇବାକୁ ସମସ୍ତଙ୍କ ସାଙ୍ଗରେ ମିଶିକି ଇଣ୍ଟରେଷ୍ଟ। ଦେଖନ୍ତୁ, ଏଇଠି ମୁଁ ଆମ ଜୋଇଁ ପୁଅ ରଖି ଧରିଦେଇଛନ୍ତି ମୋ ନାତିଆକୁ। ଆଉ ଏଇଠି ତ ଆମେ ଫଟୋ ଉଠେଇଛୁ। ମୋ ଦୁଇଟା ଝିଆରୀ ସାଙ୍ଗରେ ମୁଁ ଉଠେଇଛି, ସମୁଦାଣୀ ସହିତ। ଏଇଠି ମୋ ନାତିଆ ଟୋକା ତା ବାବାଙ୍କ ସହିତ ଖେଳୁଛି। ସିଏ କିନ୍ତୁ ଅନଉଛି ଦେଖ ସିଏ। ଓହୋ, ଦେଖିଲେ, ମୋତେ ଫଟୋ ଉଠେଇବାକୁ ମାନେ ଫ୍ୟାମିଲି ମିଶିଲେ ମୋତେ ଫଟୋ ଉଠେଇବାକୁ ଟିକେ ସାଙ୍ଗମାନେ ଇଣ୍ଟରେଷ୍ଟ ହେଲା। କାହା ମନରେ କ'ଣ ଥିବ ମୁଁ ମାତ୍ର ଜାଣିନି ହେଲା। ଆଙ୍କେ ତ ମୋ ସମୁଦିଆଣୀ, ତାଙ୍କ ସାଙ୍ଗରେ ମୁଁ ଉଠେଇ ଦେଉଛି ଟିକେ। ଏଇଠି ଅଂଶୁ ବସିଛି, ତାର ଭାତ ଦିଆ ଦେଖ ତାକୁ, ସେ ଖାଇବ। ଏଇଠି ଆମ ଜୋଇଁ ପୁଅ, ତିନିଟା ଶଳା ସବୁ ବସିକି ମିଶିକି ଖାଉଛନ୍ତି। ଆଉ ହେଲା, ସମସ୍ତେ ବସିଛନ୍ତି। ସମସ୍ତଙ୍କର ଖିଆ ସରିଲେ ଆମମାନେ ସମସ୍ତେ ଖାଇବୁ। ଆଉ ଉଠ ଏ ରହିଯାଉଛି। ଦେଖ, ଜୋଇଁ ଶଳା ସବୁ ବସିଛନ୍ତି ଖାଇବା ପାଇଁ। ଜୋଇଁ ତିନିଟା ଶଳା, ଜୋଇଁକି ସିନା ମଝିରେ ବସିଥାନ୍ତ। ଆଉ ସେଇଠି ବସିଛନ୍ତି ତାଙ୍କେ ଖାଇବା ପାଇଁ। ସବୁ ଖାଇକି ଉଠି ପଡ଼ିଲେଣି। ମୋ ତ ତଣ୍ଟି ବସିଯାଇଛି। ଆଉ ଏମାନେ ସବୁ ଖାଇ ପକାଉଛନ୍ତି। ମୋ ଝିଆରୀ, ତାଙ୍କ ସାଙ୍ଗ, ଆଉ ଝିଆରୀ ଦୁଇଟା, ଆଉ ମୋର ବଡ଼ ଝିଆରୀଙ୍କ ଯା, ଏମାନେ ସବୁ ଖାଇ ଦେଉଛନ୍ତି। ହୋମ ତ ହେଇନି, ହୋମ ସରିଲା ପରେ ଆମେ ଯାଇକି ଖାଇବୁ।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमन्निनादमड्डमड्वयं चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिन्दलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्।
ଦେଖନ୍ତୁ, ଆଳତି ସଜାଇଛି। ଆଳତି ସରିଲା ପରେ ନାତିଆ ଟୋକାକୁ ଗଡ଼ା ହେଇଗଲା ମନ୍ଦିରରେ। ତା ପାଇଁ ଥିଲା ନା ରୁଦ୍ରାଭିଷେକଟା। ପୂଜାରୀ ଆଜ୍ଞା କହିଲେ ଟିକେ ଗଡ଼େଇ ଦିଅ, ତାକୁ ଗଡ଼ା ହେଇଯାଇଛି। ସେ ତାର ଆରାମରେ ଅଛନ୍ତି। ପୂଜାରୀ ଆଜ୍ଞା କହୁଛନ୍ତି କାନ୍ଦରେ କାନ୍ଦରେ, ସିଏ କାହିଁକି କାନ୍ଦିବ? ସେ କାନ୍ଦୁ ହିଁ ନାହିଁ ଆଉ ହେଲା।
ରୁଦ୍ରାଭିଷେକ କର୍ମ ସମये ବ୍ରାହ୍ମଣାୟ ଅନ୍ନଦାନଂ ସ୍ୱସ୍ତି ସ୍ୱସ୍ତି ପ୍ରତିଷ୍ଠତେ ଏବଂ ସର୍ବମନ ପ୍ରତିଷ୍ଠିତ ପ୍ରିୟତମ ଜନାର୍ଦ୍ଦନ।
ଦେଖନ୍ତୁ, ପୂଜା ସରିଗଲା। ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ, ଭୋଗ ସାରିବା ପାଇଁ। ମୁଁ, ମୋ ଶାଶୁ, ତାମାନେ ବ୍ରାହ୍ମଣ ଆଜ୍ଞା ମାନେ ପୂଜା ସରିଲା ପରେ ସବୁ ବସି ପଡ଼ିଲେ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ।
ପ୍ଲିଜ୍। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗମାନେ। Bye bye.